ବଲାଙ୍ଗୀରରେ ଜାଲ ସାର୍ଟିଫିକେଟ କାରବାର ଘଟଣା। ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ର ଓ ସହଯୋଗୀ ଆଲୋକ ଉଦ୍ଗାତାଙ୍କ ସହ ମୋଟ 19 ଜଣଙ୍କୁ ଗିରଫ କଲା ବଲାଙ୍ଗୀର ପୋଲିସ। ତାଙ୍କଠାରୁ 3,67,600 ଟଙ୍କା, ଚାରୋଟି କମ୍ପ୍ୟୁଟର, ଦୁଇଟା ଲ୍ୟାପଟପ୍, ତିନୋଟି ପ୍ରିଣ୍ଟର, ଜେରକ୍ସ ମେସିନ୍ ଜବତ କରିଛି ପୋଲିସ। ଏହାସହ 41ଟି ବିଶ୍ୱବିଦ୍ୟାଳୟର ମାର୍କସିଟ୍ ଓ ସାର୍ଟିଫିକେଟ୍ ମଧ୍ୟ ଜବତ କରିଛି ପୋଲିସ। 27ଟି ବିଶ୍ୱବିଦ୍ୟାଳୟର ସିଲ୍ ମୋହର ମଧ୍ୟ ଜବତ କରିଛି ପୋଲିସ। ଜାଲ ସାର୍ଟିଫିକେଟର ପର୍ଦାଫାଶ କରିବା ପରେ ସାମ୍ବାଦିକ ସମ୍ମିଳନୀ କରିଛି ବଲାଙ୍ଗୀର ଟାଉନ ଥାନା ପୋଲିସ। ଜାଲ ସାର୍ଟିଫିକେଟର ମୁଖ୍ୟ କର୍ପଟଦାର ମନୋଜ ମିଶ୍ର ଓ ସହଯୋଗୀ ଆଲୋକ ଉଦ୍ଗାତାଙ୍କୁ ଗିରଫ ସହ ଅନ୍ୟ 17 ଜଣଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଏମାନଙ୍କଠାରୁ ଗଦା ଗଦା 41ଟି ବିଶ୍ୱବିଦ୍ୟାଳୟର ମାର୍କସିଟ୍ ଓ ସାର୍ଟିଫିକେଟ୍ ମଧ୍ୟ ପୋଲିସ ଜବତ କରିଛି। ଜାଲ କାରବାରରେ ବ୍ୟବହୃତ ପ୍ରିଣ୍ଟର, କମ୍ପ୍ୟୁଟର, ଜେରକ୍ସ ମେସିନ୍ ସହ ଅନ୍ୟ ସାମଗ୍ରୀ ମଧ୍ୟ ଜବତ ହୋଇଛି। 27ଟି ବିଶ୍ୱବିଦ୍ୟାଳୟର ସିଲମୋହର ମଧ୍ୟ ଜବତ ହୋଇଛି। ଆଗକୁ ଜାଲ ସାର୍ଟିଫିକେଟ୍ ଦେଇ ସରକାରୀ ଚାକିରି କରୁଥିବା ଲୋକଙ୍କୁ ଧରିବା ପାଇଁ ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରିଛି।
ବଡ଼ ଅଛି। ବର୍ତ୍ତମାନ ଆମେ ଇମିଜିଏଟ୍ର ତେର ଗୋଟେ ଆକ୍ୟୁଜକୁ ପାଇଛୁ, ଉଦ୍ଗାତା, ମିଷ୍ଟର ଉଦ୍ଗାତା। କିନ୍ତୁ ତା ସହିତ ଛଅ ସାତ ଲୋକ ମିଡଲ ମ୍ୟାନ୍ କାମ କରିଥିଲେ, ତାଙ୍କ ଉପରେ ବି ଆମର ନଜର ଅଛି। Investigation point of view, I will not disclose the name.
Sir, within Balangir ନା pan Odisha racket ଅଛି?
ସାର୍ଟିଫିକେଟ ନେଇକି ଚାକିରି କରୁଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ?
Sir, within Balangir ନା pan Odisha
ପ୍ୟାନ୍ ଓଡ଼ିଶା, ଏଇଟା ପ୍ୟାନ୍ ଓଡ଼ିଶା ନାହିଁ, ଏଇଟା ୟୁପି, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକାରେ ବି ୟାଙ୍କର ଲୋକ ଅଛି।
ଆମେ ଗୋଟେ ନେକ୍ସସ୍ ଉପରେ କାମ କରୁଛୁ ନା ଅଲଗା ନେକ୍ସସ୍ ଏଇଠି ଯୋଉଟା କାମ କରୁଛନ୍ତି ସେ ଉପରେ ବି କାମ ହେଉଛି, ଯେମିତିଆ ଏମାନେ ଡିଷ୍ଟାନ୍ସ ଏଜୁକେସନ୍ ନାଁରେ ବିଇଡି ସାର୍ଟିଫିକେଟ୍ ମିଳୁଛି?
ନାଇଁ, ବର୍ତ୍ତମାନ matter at hand is fake certificate. ତାର ଇନଭେଷ୍ଟିଗେସନ କରେ କି କୌଣସି ଲିଙ୍କ ବାହାରିବ, ସେଟା ଇନଭେଷ୍ଟିଗେସନରେ ଜଣାପଡ଼ିବ।
ସାର୍, ଯେହେତୁ 7-8 ବର୍ଷ ହେଲାଣି ଏମାନେ ନକଲି ସାର୍ଟିଫିକେଟ କାରବାର କରୁଥିଲେ, ବହୁତ ଲୋକ ଚାକିରି ବି କରୁଛନ୍ତି ତାଙ୍କର ସାର୍ଟିଫିକେଟ ନେଇକି, ସେମାନଙ୍କ ଉପରେ ପୋଲିସ କଣ?
ସାର୍, ରାଜେଶ ଚୌହାନ କିଏ ସାର୍? ରାଜେଶ ଚୌହାନର ଲିଙ୍କ ସାମ୍ନା
ଦେଖନ୍ତୁ, ଆମକୁ ଯୋଉ ପ୍ରକାରର ଇନଫର୍ମେସନ ମିଳିବ, ଆମେ ସେଇ ହିସାବରେ ଇନଭେଷ୍ଟିଗେସନ କରିବୁ।
ସାର୍, ରାଜେଶ ଚୌହାନ କିଏ? ତାଙ୍କର ଲିଙ୍କ?
ରାଜେଶ ଚୌହାନ?
ମିରଟର ଯୋଉ ଲୋକଟା।
ହଁ, ରାଜେଶ ଚୌହାନ। ଆଚ୍ଛା, ଆପଣ ଯାହା ବିଷୟରେ କହୁଛନ୍ତି, ସେ ମେରଠ ୟୁନିଭର୍ସିଟିର ଗୋଟେ କ୍ଲେମ୍ କରୁଛନ୍ତି, ସେଠିକାର ଲୋକ ଅଛି। We are yet to verify his identity and whereabout.